ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯୁକ୍ତ 3 ଆଡ଼ମିସନ୍ର ଯେଉଁ ଡେଡ଼ଲାଇନ୍ ଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ଆପଣଙ୍କର ବର୍ତ୍ତମାନ ସମୟରେ ନୂତନ ଡେଡ଼ଲାଇନ୍ ଆସିଛି, ଯେଉଁଥିରେ କି ଆପଣଙ୍କର ଆଡ଼ମିସନ୍ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ସିଲେକ୍ସନ୍ ଲିଷ୍ଟକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି, ସ୍ଲାଇଡ୍ ଅଫ୍ର ମଧ୍ୟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ନୂତନ ରିଭାଇଜ୍ ଡେଡ଼ଲାଇନ୍ ଆସିଛି +3 ଡିଗ୍ରୀ ଆଡ଼ମିସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆପଣଙ୍କର ରହିଛି Government of Odisha Higher Education Department ତରଫରୁ। ଏଥିରେ ଆପଣଙ୍କର ନୂତନ ଡେଡ଼ଲାଇନ୍ ଆସିଛି ଆପଣଙ୍କର ଆଡ଼ମିସନ୍ ଡେଟ୍କୁ ନେଇ ଏବଂ ସିଲେକ୍ସନ୍ ଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୂତନ ଡେଟ୍ କେବେ ରହିଛି ନା, ଦେଖନ୍ତୁ, ଯେଉଁମାନେ ପ୍ରଥମ ମେଧା ତାଲିକାରେ ବା ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ନିଜର ଆଡ଼ମିସନ୍ ଫି 16 ଅକ୍ଟୋବର 2020 ସୁଦ୍ଧା ସେମାନେ ଦେଇପାରିବେ ନିଜର ଆଡ଼ମିସନ୍ ଫି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯାଇ। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି ଫାଷ୍ଟ ମେରିଟ୍ ଲିଷ୍ଟରେ, ସେମାନେ ଆଡ଼ମିସନ୍ 17 ଅକ୍ଟୋବର 2020 ଦିନ 2ଟା ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ କରିପାରିବେ ନିଜର କଲେଜକୁ ଯାଇ, ଯେଉଁଦିନ ଡେଟ୍ ରହିଛି। ଏବଂ ଏହାପରେ ଆପଣଙ୍କର ରହୁଛି ନା ସ୍ଲାଇଡ୍ ଅଫ୍। ଯେଉଁମାନେ ମନେକର ଗୋଟେ କଲେଜରେ ସିଲେକ୍ଟ ହେଇଛନ୍ତି, ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ 17 ଅକ୍ଟୋବର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ, 17 ଅକ୍ଟୋବର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ସ୍ଲାଇଡ୍ ଅଫ୍ କରିପାରିବେ, ଯଦି ସେମାନେ ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର ଆଡ଼ମିସନ୍ ସରିବା ପରେ ସେମାନଙ୍କର ଡାଟା ଅପଡ଼େସନ୍ ଇ ପେଜ୍ ମାନେ ୱେବସାଇଟ୍ରେ କରାଯିବ। 17 ଅକ୍ଟୋବର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନଙ୍କର ଡାଟା ୱେବସାଇଟ୍ରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଏବଂ ଏହାପରେ ରହିଛି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ। ଦେଖନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ସେମାନଙ୍କର କେବେ ନା 22 ଅକ୍ଟୋବର 2020ରେ ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, 22 ଅକ୍ଟୋବର 2020। ଏବଂ ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନେ ନିଜର ଆଡ଼ମିସନ୍ ଫି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ 22 ଅକ୍ଟୋବରରୁ 29 ଅକ୍ଟୋବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ଦେଇପାରିବେ ନିଜର ଯେଉଁ ଆଡ଼ମିସନ୍ ଫି ଅଫିସିଆଲ ୱେବସାଇଟ୍ରେ। ଏବଂ ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା, ଏବଂ ସେମାନେ ଆଡ଼ମିସନ୍ କରିପାରିବେ କେବେରୁ କେବେ ନା 27 ଅକ୍ଟୋବରରୁ 3 ନଭେମ୍ବର ମଧ୍ୟରେ ସେମାନେ ଆଡ଼ମିସନ୍ କରିପାରିବେ ଏବଂ ସମସ୍ତ ପ୍ରକ୍ରିୟା ସେମାନଙ୍କର ଶେଷ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ରିଭାଇଜ୍ ଡେଡ଼ଲାଇନ୍। ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।